ଏ ଝିଅ, ଏ ଝିଅ,
କଣ ହେଲା ମଉସା?
ତୁ ତ ଦୁଆର ଓଳଉଛୁ।
ହଁ।
ଏମିତି କଣ ଲୁଣ ମନ୍ତ୍ର ଭଳିଆ ହଉଛୁ କହିଲୁ?
ଆଉ ଲୁଣ ମନ୍ତ୍ର ହଉଛି ମୁଁ?
ଆଉ?
ଆଉ ଇଏ କଣ କିଏ ଦୃଷ୍ଟିଆ ହେଇଛି ମୁଁ ଲୁଣ ମନ୍ତ୍ର ହଉଛି?
ଆଉ କଣ ଏମିତି ଗୁଣୁ ଗୁଣୁ ହଉଛୁ?
ଆଉ ମଉସା, ସେ ବୋପା ଭାଇ ଯୋଉ ଝିଅଟା ଆସିନି କି?
ହଁ।
ଆଉ ରଖେଇ ବସେଇ ଦଉଛି ମତେ, ଖାଲି ଅଗର ଭାଷା କରୁଛି।
ଏ ସଉତୁଣୀ କଥା କହୁଛୁ କି?
ହଁ।
ସେ କଣ ଶୋଇଛି କି ନା?
ଶୋଇଛି ମାନେ?
ଏଁ?
ଆଉ କେତେ ଟାଇମ ହେଲା ଦେଖୁଛ ତ?
8ଟା ହେଲାଣି ଆସିକିରି ଆଉ।
କେତେ ଯାକେ ଶୋଇଛନ୍ତି।
ଆଚ୍ଛା, ତାକୁ ଡକେଇଲି ଦେଖିବା।
ଆଲୋ ବାପା ଭାଇ, ଖାଇ ଝିଅଟାକୁ କେତେ ଡରି ଚଳିବି ଲୋ, ବେଳ ତ ଆସିଣ ଦିଗଡ଼ି ହେଲାଣି, ଉଠିକି ଦଉଛି
ମୁହଁ ହେ ଆହେ ସୁଜନେ ବୁଝ, ରାଣ୍ଡ ମୁହଁକୁ ତ ନାହିଁ ଲାଜ ହେ ଆହେ ସୁଜନେ ବୁଝ।
ହେଇଠି ମଉସା ଆଇଲେ। ଏ ରାଣ୍ଡ, ଏ ପୁଅ ଖାଇ, ଏ ଗୋଟି
ଆଲୋ ଘଇତା ଖାଇତା କାହିଁକି ଦାଣ୍ଡରେ କରୁଅଛୁ ଆସି ହେଲା?
ଆଲୋ ରାଣ୍ଡ।
ଆଲୋ ଦାଣ୍ଡ ଘଇତାଙ୍କୁ ଗୁହାରି କରୁଛୁ।
ଆଚ୍ଛା।
କି ଲଙ୍ଗଳା ଯୁଗ
ହେଲା ଲୋ ଆଲୋ ଅଣ୍ଡିରା ଚଣ୍ଡୀ, କରି କରୁ ହାତ ଗୋଡ଼ ଉଣ୍ଡିଲୋ ଆଲୋ ଅଣ୍ଡିରା ଚଣ୍ଡୀ।
ଆଲୋ ରାଣ୍ଡ, ମୁଁ ଦାଣ୍ଡରେ ବୁଲିକି ଘଇତା କରୁଛି, ଲୋକ ଜାଣୁନାହାନ୍ତି। ତୋର କଣ ମୁଖ ଲୋକ ଜାଣୁନାହାନ୍ତି? ଏଇଠି କଣ ବସିଛନ୍ତି ଜାଣୁନାହାନ୍ତି କି ଲୋ? ଆଲୋ ଦାଣ୍ଡରେ ବୁଲି ମୁଁ ଘଇତା କରିବା ଜାଣନ୍ତି ସାଇ ପଡି।
ଆଚ୍ଛା।
ମୁଁ ଏକା ସତୀ ସାବିତ୍ରୀ ବୋଲଉ ଜାଣନ୍ତି ସାରା
ଓଡ଼ିଶା ଲୋ ଲୋକେ ହୁଅନ୍ତି କଥା, ଏହା ଲେଖିଲେ ହୋଇବ ପଥା ଲୋ ଲୋକେ ହୁଅନ୍ତି କଥା।
ଟୁକୁରି ରାଣ୍ଡ କେମିତି ହଉଛି ଦେଖ।
ଆଲୋ ରାଣ୍ଡ, ମୁଁ ଟୁକୁରି?
ଏଇ ପଡୁଛି ରାଣ୍ଡ ଦଉଛି ମତେ।
ଆଲୋ ଡେଙ୍ଗି ରାଣ୍ଡ, ମତେ କହୁଛୁ ଟୁକୁରି?
ଆଲୋ ତୋ ଲକ୍ଷଣୀ ମୁହଁ ସକାଳୁ ଚାହିଁଲେ ଅମଙ୍ଗଳ ଯେହୁ।
ରାଣ୍ଡ।
ଭାତ ତରକାରୀ କିଏ ବା ପଚାରେ? ଆଲୋ ଭାତ ତରକାରୀ କିଏ ବା ପଚାରେ?
କହିଲା ଭାତ ତରକାରୀ କଥା, ମୋ ଅଲଖଣି ମୁଁ, ମୋର ଅଲେଖଣି ମୁଁ। ଆଇଆ ପରା ଯୋଉ ଜାତକ ଦେଖୁଛନ୍ତି, ମୋ ମୁହଁ ଦେଖିକି ଦେଖୁଛନ୍ତି।
ଆଲୋ ଭାତ ତରକାରୀ କିଏ ବା ପଚାରେ? ବାସି ତୋରାଣୀ
ମିଳଇ ନାହିଁ ଲୋ କାନ୍ତ, ପଛେ ଧଇଲେ ଯାଇ ମୋ ହାତ ଲୋ ଏହା ଜାଣିଣ କାନ୍ତ।
ଜାଣିଣ
ମଉସା, କହୁଛି ମୋର ଅଲେଖେଣି ମୁହଁ, ମୁଁ କୋଉ ଦିନଠୁ ଲକ୍ଷ୍ମୀ ସାଜିଲେଣି?
ଓ। ଆଲେ ଝିଅ, ତୁ ହଉଛୁ ବଡ, ସେ ହଉଛି ସାନ, ସେ ତୋ କଥା କହିଲା, ତୁ ତା କଥା ଟିକେ କହିଲୁ।
ମୁଁ କଥା ଜାଣିନି କି?
କହିଲୁ।
ଆଉ ମୁଁ ଯୋଉ ଭଳିଆ ଜାଣିକି ଏଠି ତୁଳସୀପୁରରେ କେହି ଜାଣିନାହାନ୍ତି।
ଓ।
ରାଣ୍ଡକୁ ଖାଇଯିବି।
ହଁ, ତୁ ଭାରି ଖାଇଲା ବାଲା।
ଆଲୋ ତୁ କୋଉଦିନୁ ଲକ୍ଷ୍ମୀ ସାଜିଲୁଣି? ପଥର ଗୋଟାଇ
ଛୁଆ।
ଆଉ ରଖିବିନି, ଆଉ ରଖିବିନି। ପତର ଗୋଟେ ଛୁଆ, ପତର ଗୋଟେ ଛୁଆ।
ଆଲୋ ଭାଇ ଖାଇ ମତେ କାହିଁକି ଏତେ ଅଗର ବାସ କରୁଛୁ କିଲୋ? ଏ ରାଣ୍ଡ, ଆଲୋ ତୁ କୋଉଦିନ ଲକ୍ଷ୍ମୀ ସାଜିଲୁଣି? ପଥର
ଗୋଟେ
କଇତା ଘରେ ମିଛ ତ କହି ମାଡ଼ ମରାଉଛୁ।
କିଆଲୋ ଆଜି ନାହିଁ ସେ ଘରେ, ମାଡ଼ ମାରିବି ଏ ଛାଞ୍ଚୁଣିରେ ଲୋ ଆଜି ନାହିଁ ସେ ଘରେ। ଓ।
ଓ ପିଟି ଭାଙ୍ଗିବ ଛାଞ୍ଚୁଣିରେ।
ହେଲେ ଝିଅ।
ଏବେ କଣ ହେଇଛି କହିଲ?
କହିଲୁ।
ଅଷ୍ଟପ୍ରହରୀରେ ଗାୟିକା ହେଇଛି।
ହଁ।
ଗାୟିକା ହେଇଛି ମାନେ ତୁ କଣ ଜାଣିନୁ?
ହଁ?
ମୁଁ ପୁରା ଗାୟିକା ଶିରୋମଣି, ତମେ ମଉସା ଜାଣିନ?
ଏଁ?
ଏଇଠି ପରା ତୁଳସୀପୁର ଅଷ୍ଟପ୍ରହରୀ ହଉଥିଲା, ମୁଁ ଆଇଥିଲେ।
ତୁ କଣ ଜାଣିଛୁ ଗୀତ?
ଆ ଗୀତ ମାନେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟିକେ ନାମ।
ରାଣ୍ଡ, ପିଲା ଭେଟଣା ହେବେ, ଧୂପ ସରିଯିବ ସବୁ, ପିଲା ଭେଟଣା ହେବେ। ଆଲୋ ଛିଲ ଛୁକୁରି, ତୋ ମୁଣ୍ଡ ନୁକୁରି, କେଉଁ ଘରର ତୁ ବାସି ତୋରାଣୀ କି ଚାହିଁ ବସୁଥିଲୁ।
ଝିଅ? ଥିଲୁ।
ଖାଇବାରୁ
ଘିଅ ଲୋ ବଳ ହୋଇଗଲାଣି, ଦୁର୍ଜ କହେ କାଳ ପୁରିଲାଣି ଲୋ ବଳ ହୋଇଗଲାଣି।
ଆରେ ପୁଅ,
ମଉସା,
ଆରେ
ମଉସା,
ତୁ ଦିଟା ନାକେ ବାହା ହବୁ, ତୁ କୁଆଡେ ଯିବୁ?
ହଁ ହଁ, ହଁ ହଁ,
ସେ କଳି ଲାଗିବେ ଘରେ, ଦାଣ୍ଡରେ ଆସି ମାଡ଼ ଗୋଡ଼ି ହେବେ। ଆମର ଠାକୁରଙ୍କ କାମ ହଉଛି ଆଉ କଣ?
ତଥାପି ଏମିତି ମାଡ଼ ଗୋଡ଼ି ଲାଗୁଛନ୍ତି।
ହଁ, ଏଇ ଗୋଟେ କାମ କରେ।
ଓ ଏମିତି ହଉଛନ୍ତି ମଉସା, ମୋ ମନରେ ଟିକେ ହେଲେ ବି ଗର୍ବ ନାହିଁ,
ହଁ,
ଏଇଠି
ମୋ ମନରେ ଟିକେ ବି ଗର୍ବ ନାହିଁ।
ଶୁଣୁଛ କି ନାଇଁ ମ?
ଗର୍ବ ନାହିଁ
ହଁ କଣ?
ତମେ ଗୋଟେ କାମ କର, ଗୋଟେ ଫଇସଲା କର, ନହେଲେ ମୁଁ ଆଉ ରହିବାର ନାହିଁ।
ମୁଁ ତ ନଥିଲେ କିଛି ହବନି ଆଉ। ଏଇ ତୁ ଏପଟକୁ ଆ।
ହବନି? ହଁ, ତମେ ଦିଦିଟା ସମ୍ଭାଳି ପାରିବନି, କଣ ପାଇଁ ବାହା ହଉଥିଲ କହିଲ?
ମୋ କର୍ମ ଛୋଟିଆ, ମୋ କର୍ମ ଛୋଟିଆ ବୋଲିକା ମତେ ଏମିତି ଦଶା ଦେଇଛନ୍ତି ଠାକୁର।
ହଁ, ଛୋଟିଆ କର୍ମ।
ଏପଟକୁ ଆ।
ଏଇଠି ଧନ, ଯାହା କରିବ କର, ନହେଲେ ମୋ ଘଇତା କେତେ ଅଛନ୍ତି ମୁଁ ନେଇକି ଯିବି।
ଓ ହଁ,
ଆରେ
ତାପରେ କଥା କହୁଛୁ, ତୋ ପାଳି ପଇଲେ ତୁ ଆସିବୁ।
ପୁଅ, ଗୋଟିଏ ଗୋଟେ ବୁଝେଇବୁ।
ଓ ଦେଖ, ଏ ଆ ଗୀତ ବୋଲିବି।
ହଁ,
ମୁଁ ଚାଷୀ ଘର ଟୋକା ଗାମୁଚା ବିଡ଼ିକି କଥା ମୁଁ ଦଉଛି ବେବି, ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି, ଆମ ବାଦାମ ବିକିରି।
ଆଉ ବାଦାମ ବିକ୍ରି ହବ ଯେ ଆଇଫୋନ କିଣିକି ଦବ, ବାଦାମ ପଇସାରେ ଆଇଫୋନ ଦେବେ।
ଧନ, କାଇଁ ମିଛ କହୁଛ କହିଲ?
ଓ କାହିଁକି ମୁଁ ମିଛ କହିଲି?
ବାଦାମ ବିକିଲେ କଣ ଆଇଫୋନ ହବ?
ଆ କାଣା ହବ?
ଏ ରାଣ୍ଡର କିଡିନି ବିକିଦବା ଚାଲ।
ବିକିଦବା।
ହେଁ
ମଉସା ଦେଖିଛ କେମିତି ହେଇଛି?
ଓ ଆରେ ପୁଅ,
ପଛରେ କହିବ ତାକୁ, ଏବେ ତଡ଼ିଲେ ସେ କଣ ପାଇଁ ବସି ଆସୁଛି?
ମଉସା କେମିତି ହେଇଛି ଦେଖିଛଟି?
ଏ ଆରେ ଗୁଣ ଟିକେ କହିଲୁ ଦେଖିବା।
ଗରି ମସରଗ ଚାନ୍ଦ ଦଣ୍ଡେ ନ ଦେଖିଲେ ହୁଏ।
ଐ ଅନ୍ଧ ହୁଅ ଅନ୍ଧ ଲୋ, ଦୁଃଖ ଦେଖି ଲାଗେ କାନ୍ଦ।
ଅନା ଏ ନାଚ ପ୍ରେସକୁ ଯାଇନି ମଉସା, ନହେଲେ ନାଚ ଚୋରି ହେଇଯାଇଥାନ୍ତା।
ଆରେ ନା, ଭଲ କରୁଛୁ। ଆରେ
ଏଇଟା ପମ୍ପ ନାଚ।
କଣ ଫଦିଆ ନାଚ?
ହଁ
ତମେ ସାଇକେଲ ଦୋକାନରେ ଥିଲ ବୋଧେ। ଆଉ ଧନ, ମୁଁ ଭଲ ନୁହଁ?
ହଁ,
ମୋ ଦଣ୍ଡ ଏକଲା ରାଣ୍ଡ ଦେଖେ, ମୋ ସହିତ ମୋର ନୁହେଁ ତୋର ହବ।
ଭଲ ରାଣ୍ଡ, ଏଇଠି ଧନ, ସିଏ ଯୋଉ ମତେ ଅଗର ବାସ କରିଛି ମୁଁ ସହୁନି, ଏ ଦଇବ ସହିବନି ଲୋ।
ରେଡି ହରଦମ ରେଡି।
ଏଇ ଧନ, ମତେ ଜମା ଛାଡିବନି ନା?
ଓ ନା
ଦେଖେ ଲୋ, ମତେ ଆଉ ମୋ ଧନ ଜମା ଛାଡିବେନି।
ଛାଡ଼ିବିନି ଲୋ ତତେ, ତତେ ଛାଡ଼ିବିନି। ମୋ ଡବା ଫଟେଇ ଦେବି।
ଆରେ ପୁଅ, ତା କଥା କହିଲୁ, ଆ କଥା ଟିକେ କହିଲୁ।
ଓ ହଁ, ଆସୁନୁ, ଆଇଲେ ସିନା ପାଖକୁ କହିବି। ଏଇଟା ମଉସା ଲାଜୁକୁଳି ଲତାଟା, ଗୋଟେ ଓଡ଼ିଶୀ ପକେଇକି ଡାକୁଛି ମଉସାକୁ।
ହଁ ହଁ,
ବିତିଲା ଏ ଯାମିନୀ ମଉଳିଲା କାମିନୀ, ବିତିଲା ଏ ଯା। ମଉସା, ଆକୁ ଅନ୍ଧାର ଘର ଯଦି ପୁରେଇ ଦବ, ଡିପିଟି ଆସିଲେ କିଛି ଦରକାର ନାହିଁ।
ଆରେ ପୁଅ, ହଁ, ଗୋଟେ କାମ କରିବୁ।
କେତେ ଚିକଣ ହେଇଛି।
ଆରେ ଇଏ ବଡଟି, ଇଏ ବଡଟି, ତା ଗୁଣ ଟିକେ କହୁନୁ ଶୁଣିବା।
ହଁ, କାଳି ମକ ଜଳ
ପାତି
କଣିଆ ମୁହଁ ଉଜଳ।
ଅତି ଉଜଳତି ହେ ଚାଲି ତା ଗୁଣ୍ଠୁଣି ହାତୀ।
ଦାଣ୍ଡ ଦେଖେ, ମୋ ଘଇତା ମୋର ନାହିଁ କି ଆଉ କଣ ତୋର ହବ?
ତୋ ଘଇତା ତ ଗୋଟା ଯାକ ତୋର। ଆଉ ଆଲୋ ହଇଲ ହଇଲ ଜହ୍ନି ମଞ୍ଜି, ତୁ ଦେଇନାହୁଁ ମୁଁ ଖାଇ ନାହିଁ, ବଳେ ବଳି ହଉ ପେଲୁ ଗୁଞ୍ଜି ଲୋ ଜହ୍ନି ମଞ୍ଜି।
ଆଉ ହଁ ଲୋ ରାଣ୍ଡ, ମୁଁ ପେଲି ଗୁଞ୍ଜି ହଉଛି ନା ମୋ ଘଇତା ମତେ ନେଇକି ଅଣ୍ଟିରେ ପୁରଉଛି।
ମୁଁ ଅଛି ତୁ କାହିଁକି ଡକ ଡକ? ଆ ପଛରେ ଥ। ପୋଡା ଖଇର ପୋଡା ଖଇର ଭାସି ଯାଉଥିଲୁ ମଝି ନଈର, ଗୋଟେଇ ଆଣିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିନି କାହିଁକି ଜବାବ ଦଉଛୁ?
ଏଇଠି ଧନ ଛିଡିଗଲା ଯାଉ ଟିକେ ରହିଲା, ଦା କଟୁରୀ ଦରକାର।
ଦା କଟୁରୀ ଦରକାର ତୋର।
ଆରେ ତାକୁ ଟିକେ କହୁନୁ
ଓ ଇଆଡ଼ା ଆଲୋ ଆଲୋ ଦାମେରା ରାବି ଦେଲା ଲୋ କାଉ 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 କାଉ। ମଉସା, ଆକୁ ମୁଁ ନ ଜାଣିକି ବାଡଉଛି, ନ ଜାଣିକି ବାଡଉଛି ଆକୁ।
ପୁଅ, ଆର କଣ ଗୁଣ ଅଛି କହିଲୁ?
ଗୁଣ ଗୋରି ମୋ ଭାରି ଚତୁରୀ ଘଇତା କରିଛି
ହଁ, ଚତୁରୀ 170, 170 ଆଖୁର କତୁରୀ
ଲୋ କଥା।
ଆଲୋ ହେଇଲ ହେଇଲ କଣ୍ଟା ବିରିକି ଏମତ ବୋଲି ମୁଁ ଜାଣିଥିଲି କି ବେଳସୁ ନ କହିଲୁ ଫୁଲ ଫଳ ଧରି କାଟିକି ରଖିଥିଲି କଚାଡ଼ି ପକାଇଲୁ ରାଣ୍ଡ।
ହିଲୁ କଚାଡ଼ି ପକେଇଲି।
ଆରେ କଣ ଗୋଟେ ଛତ୍ର କଥା କହିଦେଲା।
ସତ କଥା କହୁଛି ରାଣ୍ଡ ବା ଧନ, ମୋ ପାଳି ସରିନି।
ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବା। ଏଇ ତୁ ଆ।
ଆରେ ତା କଥା ଟିକେ କହ।
ଆ ମାଠିଆରେ ଗୋଟେ କଣା ଲୋ, କହ କହ ଗଲା ଭମର ତ ବୋଲିଗଲା ଲୋ, ଏଠି ଖାଲି ପଡ଼ିଲା।
ଇଏ ହଉଛି ମୁଦ୍ରା।
ହଁ, ଇଏ ଟଙ୍କିକିଆ ନା ଆଠିନା ନା ଚାରଣା ନା କୋଡ଼ିଏ ପଇସା?
ନା ଓଡ଼ଶୀ ମୁଦ୍ରା।
ଆରେ ଏଟା ହିସାବରେ ଗଲା ଓଡ଼ଶୀ।
ସେଇଟା ଆଣ୍ଡରା ମୁଦା ଆସିବ।
ସେଠି ଦାଣ୍ଡ ଲୋକଙ୍କ ସାଥିରେ ତମେ ଏମିତି ମତେ କରୁଛ।
ନାଇଲେ ମଉସା, ହଁ ସିନା ପିଲା ଭିତରେ ନାହିଁ।
ଆରେ ପୁଅ,
ମଉସା, ତା ଗୁଣ ଜାଣିଛ?
ତା ନାଁ କହିଲୁ? କହ କହ।
କାଳି ମୋ ଗୁଣ୍ଠୁଣି ହାତୀ, ଦେଢ ସୁରକୁ ସେ କରଇ ନାତି।
କରଇ ନାତି ସେ ନ ଯାଏ ଦିଅର କତି।
ଓ ତମେ ମୋର
ମଉସା, ବିନା ଶୟ ନବର୍ତ୍ତତି କବିତା ବନିତା ଲତା
ଏଁ ହଁ,
ବିନା ଠେଙ୍ଗାରେ ନବର୍ତ୍ତନ୍ତି ଗାଈ ଗୋରୁ ଛେଳି ମେଣ୍ଢା ସ୍ତ୍ରୀ ପିଲା ଇତ୍ୟାଦି।
କେତେ ମାଡ଼ ଖାଇଲୁଣି କହିଲୁ?
ତୁ କେତେ ଖାଇଲୁ କହିବୁ?
ହଁ, ମୁଁ ତ କହିଲି ମୋର ଦିନକୁ ତୋର ଦିନେ, ତୁ କହୁଛୁ ମୋର ଦିନେ ହେଲେ ତୋର 3 ଦିନ।
ତୋର ମୋର ଏଇଟା ହଉଥିବା। ଆଲୋ ଆମର ଭାଗ ଛିଡୁନି, କଣ କରିବା କହିଲୁ?
ମଉସା, ମଉସା, ସେ ଗୋଟେ କଣ କଥାବାର୍ତ୍ତା ହେଲାଣି, ଆମ ଘଇତା କଣ ଡାଙ୍ଗ ହେଇଯାଉଛି ଦିନକୁ ଦିନ।
କଣ କରିବା? ହେଇନି ବାଡ଼େଇ ହଉଛି ବା।
ହଲିସି ଟିକେ ଗଳିକି ଦିଅ।
ଗୋଟେ କାମ କରିବା।
ହଁ,
ଆଲୋ, ଆମେ ତ ଦିଟା ମାଇକିନା, ଗୋଟେ ଅଣ୍ଟିରା କଣ କରିବ?
ଆମେ 100 ଅଣ୍ଡିରା ଚଳେଇଦବା।
ତୁ ଏକା ସମ୍ଭାଳିଯିବୁ।
ଏ 100 ଘୋଡ଼ାକୁ 100 ହାତୀ ଏକା ଲଢିବ ମହାରଥୀ।
ମରିଗଲାଣି ମରିଗଲାଣି, ନାଇଁ ଆଉ ମହାରଥୀ।
ଓହୋ, ଏଇ ଛୁଆ ଦିଟା ରଖିଛ ଦବ ଖାଇଦବା।
ଧନ କେବେ ରାଗନ୍ତିନି ତ?
ଆଲୋ ତୁ ଯିବୁ ଦାଣ୍ଡ କବାଟଟା ଦେଇଦେ, ମୁଁ ବାରି କବାଟଟା ଦେଇଦଉଛି, ତାପରେ ଦବା ଖାଇବାକୁ। ଆଉ କଣ
ମାନେ ଧୂଳି ଧୂସର କିଛି ନ ଆସିବ।
ଧନ, ତମେ ତ କେବେ ରାଗନି।
ଓ ମୁଁ ତ ରାଗେନି, ମୁଁ ତ ରାଗେନି।
ତ ଜମା ରାଗନି। ଛେପ ପଡୁଛି, ଛେପ ପଡୁଛି, ଧୀରେ ଧୀରେ କହ। ଧନ, ମୁଁ କହୁଛି କଣ ପାଇଁ ଖାଇନ ତ ସକାଳୁ, ସେଇଥିଲାଗି ରାଗଟା ମୁଣ୍ଡକୁ ଚଢି ଯାଇଛି।
ଓ
ଆଉ
ମୁଁ ପୁରା ଡାଙ୍ଗ ହେଇଗଲିଣି ତମ ବିନା।
ଆଲୋ, କଣ ରଖିଛୁ ଖାଇବାକୁ?
ଏଠି ଧନ, ତମେ ମୋ ପାଇଁ ଦେବତା ନୁହଁ, ତମେ ମଣିଷ,
ଓ ଆଉ ଆରେ ମୁଁ ଭାବିଲି ଆଉ କଣ ଗାଈ ଗୋରୁ। ସେ ସିନା କହିଥାନ୍ତା ତମେ ମୋ ପାଇଁ ମଣିଷ ନୁହଁ ଦେବତା। ସେ କହୁଛି ଦେବତା ନୁହଁ ମଣିଷ।
ତମେ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ଶଙ୍ଖା, ତମେ ସିନ୍ଦୁର।
ଭାବ ବହୁତ। ଆଲୋ ଦବୁ ନା ଦବୁନୁ କହ।
ରହ ଟିକେ, ବିଲେଇ ପଶିଛି, ମୁଁ ଧଡ଼ାଟା ଦେଇଦିଏ, ତୁ ଘରଟା ଓଳେଇ ଦେ।
ଧର ଧର।
ହଁ, ମୁଁ
ନହେଲେ ଛାଚୁଡ଼ି କଣ କଲୁ, ପଳେଇବ ବା ଖସିକି। ହଁ, ବସେଇ ଦିଅ ଧନ। ଧନ,
ଅନା ବହୁତ କାଞ୍ଚଟି ଯାହା ବଳିବ ମୁଁ ସାହି ପଡ଼ିଶାରେ ଯାଇକି ଯିବି, ମୋ ଲୋକ ଅଛନ୍ତି।
ତମକୁ ପାଇବନି।
ଏଁ ଆଲୋ ବାପ।
ଆଲୋ, ଲେଟ୍ କରନା, ପଳେଇବ।